ଦର୍ଶକ ବନ୍ଧୁ, ଆଜିର କାହାଣୀ ଗରିବୀର ଜଞ୍ଜାଳରୁ ବାହାରି ଦୁନିଆର ସର୍ବବୃହତ ଗଣତନ୍ତ୍ରର ନାୟକ ବନିବା ପର୍ଯ୍ୟନ୍ତ ଏକ ସଂଘର୍ଷମୟ ଯାତ୍ରାର ଏ କାହାଣୀ। ଘୋର ସଂଘର୍ଷ ସାମ୍ନାରେ ଅତୁଟ ସାହସର। ହଁ ଆଜ୍ଞା, ଆପଣ ଠିକ୍ ଅନୁମାନ କରିପାରୁଛନ୍ତି। ଏ କାହାଣୀ ଆଉ କାହାର ନୁହଁ, ବରଂ ସ୍ୱାଧୀନ ଭାରତରେ ଜନ୍ମିତ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଙ୍କର ଅଟେ। କୁହାଯାଏ, ସ୍ୱାଧୀନ ଭାରତରେ ପଣ୍ଡିତ ଜବାହରଲାଲ ନେହେରୁ ଓ ଇନ୍ଦିରା ଗାନ୍ଧୀଙ୍କ ପରେ ଭାରତର ସବୁଠାରୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ। ଦେଖିବାକୁ ଗଲେ ତାଙ୍କର ପର୍ସନାଲିଟି ଯେତିକି ଫେମସ୍ ଅଟେ, ତାଙ୍କର ପଲିଟିକାଲ କ୍ୟାରିୟର ଅଧିକ ମାତ୍ରାରେ କଣ୍ଟ୍ରୋଭର୍ସିରେ ପୂର୍ଣ୍ଣ। ତଥାପି ତାଙ୍କର ବ୍ୟକ୍ତିତ୍ୱ ଏପରି ଯେ ଯିଏ ତାଙ୍କୁ ପସନ୍ଦ ମଧ୍ୟ କରେ ନାହିଁ, ସେ ମଧ୍ୟ ତାଙ୍କୁ ଅଣଦେଖା କରିପାରିବ ନାହିଁ। ଶେଷରେ ଜଣେ ଚା ଵାଲାରୁ ଆରମ୍ଭ ହୋଇଥିବା ଜୀବନର ଯାତ୍ରା ତାଙ୍କୁ ଦୁନିଆର ଜଣେ ଷ୍ଟ୍ରଙ୍ଗେଷ୍ଟ ଲିଡରର ପୋଜିସନ ପର୍ଯ୍ୟନ୍ତ କିପରି ନେଇ ଆସିଲା? ଏକ ସାଧାରଣ ପରିବାରରୁ ଆସି ଭାରତ ପରି ବୃହତ ଗଣତାନ୍ତ୍ରିକ ରାଷ୍ଟ୍ରର ରାଜନୈତିକ ଶିଖରର ସତ୍ତା ପର୍ଯ୍ୟନ୍ତ କିପରି ପହଞ୍ଚିଗଲେ? ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ସେଦିନ ଥିଲା 17 ସେପ୍ଟେମ୍ବର 1950। ଗୁଜୁରାଟର ମେହସାନା ଜିଲ୍ଲାର ଭାଡନଗରଠାରେ ଏକ ଗରିବ ପରିବାରରେ ନରେନ୍ଦ୍ର ମୋଦୀ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମାଆଙ୍କର ନାମ ଥିଲା ହୀରାବେନ ମୋଦୀ ଏବଂ ବାପାଙ୍କ ନାମ ଥିଲା ଦାମୋଦର ଦାସ ମୁଲଚାନ୍ଦ ମୋଦୀ। ଦାମୋଦର ଦାସ ମୁଲଚାନ୍ଦ ମୋଦୀ ଓ ହୀରାବେନ ମୋଦୀଙ୍କର ଛଅ ଜଣ ସନ୍ତାନ ଥିଲେ। ଛଅ ଭାଇ ଭଉଣୀଙ୍କ ମଧ୍ୟରେ ନରେନ୍ଦ୍ର ମୋଦୀ ହେଉଛନ୍ତି ତୃତୀୟ। କୁହାଯାଏ, ଦାମୋଦର ଦାସ ମୁଲଚାନ୍ଦ ମୋଦୀ ଭାଡନଗର ରେଲୱେ ଷ୍ଟେସନରେ ଏକ ଛୋଟିଆ ଚା ଦୋକାନ କରିଥିଲେ। ଆଉ ନରେନ୍ଦ୍ର ମୋଦୀ ସେହି ଦୋକାନରେ ତାଙ୍କ ବାପାଙ୍କୁ ସାହାଯ୍ୟ କରୁଥିଲେ ଏବଂ ଟ୍ରେନ୍ ଡବାରେ ବୁଲିକି ଚା ବିକୁଥିଲେ। ଛୋଟବେଳୁ ନରେନ୍ଦ୍ର ମୋଦୀ ଭାଡନଗର ଠାରୁ ନିଜର ପ୍ରାଥମିକ ଶିକ୍ଷା ଗ୍ରହଣ କରିଥିଲେ। ପିଲାବେଳରୁ ହିଁ ନରେନ୍ଦ୍ର ମୋଦୀ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତି ଇନ୍ସପାୟାର ହୋଇଥିଲେ। ସେ ସବୁବେଳେ ଫ୍ରି ଟାଇମରେ ବିବେକାନନ୍ଦଙ୍କର ପୁସ୍ତକ ମଧ୍ୟ ପଢୁଥିଲେ। ତା ସହିତ ଇତିହାସ ପଢ଼ିବାରେ ମଧ୍ୟ ତାଙ୍କର ରୁଚି ଥିଲା। ମାତ୍ର 8 ବର୍ଷ ବୟସରେ ନରେନ୍ଦ୍ର ମୋଦୀ ତାଙ୍କର ହିନ୍ଦୀ ଟିଚର ଚନ୍ଦ୍ରକାନ୍ତ ଦେବଙ୍କ ପ୍ରତି ଇନ୍ସପାୟାର ହୋଇ ଆରଏସ୍ଏସ୍ର ଶାଖାକୁ ଗଲେ। ଇତିମଧ୍ୟରେ 1962ରେ ଚୀନ ସହିତ ହୋଇଥିବା ଯୁଦ୍ଧରେ ଭାରତର ପରାଜୟକୁ ଦେଖି ସେ ଭାରତୀୟ ସେନାରେ ଯିବା ପାଇଁ ମନସ୍ଥ ମଧ୍ୟ କରିଥିଲେ। କିନ୍ତୁ ଆର୍ଥିକ ସ୍ଥିତି ଭଲ ନଥିବାରୁ ସେ ଆର୍ମି ସ୍କୁଲରେ ଭର୍ତ୍ତି ହୋଇପାରିଲେ ନାହିଁ। ଏହାପରେ ଏନ୍ସିସିରେ ଜଏନ୍ କରିବାକୁ ନିଷ୍ପତ୍ତି ନେଲେ। ଏହାପରେ ମାତ୍ର 13 ବର୍ଷ ବୟସରେ ତାଙ୍କର ବିବାହ ସ୍ଥିର କରିଦିଆଗଲା। ଆଉ 17 ବର୍ଷ ବୟସରେ ଯଶୋଦାବେନ ଚମନଲାଲଙ୍କ ସହିତ ତାଙ୍କର ବିବାହ ହେଲା। 1965ରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଭାଡନଗର ଷ୍ଟେସନ ଦେଇ ଯାଉଥିବା ଟ୍ରେନରେ ସୈନ୍ୟମାନଙ୍କୁ ସେ ଚା ପାଣି ମଧ୍ୟ ଯୋଗାଉଥିଲେ। ସେ ନିଜର ଦେଶ ପାଇଁ କିଛି କରି ଦେଖାଇବାକୁ ଚାହୁଁଥିଲେ। ଆଉ ଏହା ମଧ୍ୟ ବୁଝିଗଲେ ଯେ ଘର ପରିବାର ମଧ୍ୟରେ ରହି କିଛି କରିହେବ ନାହିଁ। ସେଥିପାଇଁ ବିବାହର କିଛି ଦିନ ପରେ ସେ ଘରଠାରୁ ଦୂରକୁ ଯିବା ପାଇଁ ନିଷ୍ପତ୍ତି ନେଲେ। 1967ରେ ଅଳ୍ପ ବୟସରେ ସେ ନିଜର ପାରିବାରିକ ଜୀବନ ତ୍ୟାଗ କରିଦେଲେ। ଘରୁ ବାହାରି ପ୍ରଥମେ ସେ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିବା କାରଣରୁ ଦୀକ୍ଷା ନେବା ପାଇଁ ଦୀକ୍ଷା ମଠରେ ପହଞ୍ଚିଥିଲେ। କିନ୍ତୁ ସେଠାରେ ତାଙ୍କୁ ଦୀକ୍ଷା ଦିଆଗଲା ନାହିଁ। ଦେଖିବାକୁ ଗଲେ ରାମକୃଷ୍ଣ ମିଶନର ସନ୍ନ୍ୟାସୀ ବନିବା ପାଇଁ ଗ୍ରାଜୁଏଟ୍ ହେବା ଜରୁରୀ ଥିଲା, କିନ୍ତୁ ମୋଦିଜୀ ସେଥିପାଇଁ ଏଲିଜିବୁଲ୍ ନଥିଲେ। ସେଠାକାର ଲୋକମାନେ ତାଙ୍କୁ କହିଲେ କି ଏବେ ତୁମର ବୟସ ତୁମର ପରିବାର ସହିତ ରହି ତାଙ୍କର ସେବା କରିବାର ଅଛି। ଏତେ କମ୍ ବୟସରେ ଏ ପ୍ରକାର କଠିନ ଜୀବନ ଠିକ୍ ନୁହେଁ। କିନ୍ତୁ ସେ ତ ସ୍ଥିର କରିସାରିଥିଲେ। ଏହାପରେ ଉତ୍ତର ଭାରତ ଠାରୁ ଆରମ୍ଭ କରି ପୂର୍ବ ଭାରତ ପ୍ରାୟ 2 ବର୍ଷ ପର୍ଯ୍ୟନ୍ତ ଭ୍ରମଣ କରି ସେ 1969 ବେଳକୁ ଅହମ୍ମଦାବାଦରେ ପହଞ୍ଚିଥିଲେ। ସେଠାରେ ସେ କିଛି ଦିନ ନିଜର ମାମୁଙ୍କ ଚା କ୍ୟାଣ୍ଟିନରେ କାମ କଲେ। ଇତିମଧ୍ୟରେ ତାଙ୍କର ଆରଏସ୍ଏସ୍ର ରିଜିଓନାଲ ହେଡକ୍ୱାର୍ଟର୍ସକୁ ଯିବା ଆସିବା ଲାଗିଲା। ଆଉ ଏହିଠାରୁ ହିଁ ତାଙ୍କର ଆରଏସ୍ଏସ୍ର ଜର୍ଣ୍ଣି ଆରମ୍ଭ ହେଲା। 1971ରେ 18 ବର୍ଷ ବୟସରେ ସେ ରାଷ୍ଟ୍ରୀୟ ସେବକ ସଂଘ ବା ଆରଏସ୍ଏସ୍ରେ ଜଏନ୍ କଲେ ଏବଂ ସେଠାରେ ସେ ଆରଏସ୍ଏସ୍ର ପ୍ରଚାରକ ଭାବରେ ମଧ୍ୟ କାମ ଆରମ୍ଭ କଲେ। ଆଉ ସେ ତାଙ୍କର ପୁରା ସମୟ ବିନିଯୋଗ କରି ଆରଏସ୍ଏସ୍ର କାମକୁ ନିଷ୍ଠାପର ଭାବରେ କରୁଥିଲେ। ଅଫିସକୁ ସଫାସୁତୁରା ରଖିବା, ଲୋକଙ୍କୁ ଚା ଜଳଖିଆ ଦେବା ଆଦି କାମ ସବୁ ତାଙ୍କର ଦାୟିତ୍ୱ ଥିଲା। ଇତିମଧ୍ୟରେ ନିଜର ପାଠପଢ଼ା ସେ ଅଧାରୁ ଛାଡ଼ି ଦେଇଥିଲେ। 1975ରେ ଦେଶରେ ଲାଗୁ ହୋଇଥିବା ଏମର୍ଜେନ୍ସି ସମୟରେ ଯେବେ ଆରଏସ୍ଏସ୍ ପରି ସଂସ୍ଥାକୁ ବ୍ୟାନ୍ କରିଦିଆଗଲା, ସେତିକି ବେଳେ ମଧ୍ୟ ନରେନ୍ଦ୍ର ମୋଦୀ ନିଜ କାମରୁ ପଛକୁ ହଟି ନାହାନ୍ତି। ବରଂ ସେତେବେଳେ ସେହି ଏମର୍ଜେନ୍ସିର ବିରୋଧ କରିବା ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ଆଉ ସେହି କାମକୁ ସେ ସଠିକ ଭାବରେ ମଧ୍ୟ ପାଳନ କରିଥିଲେ। ସେଥିପାଇଁ ଏହାପରେ ଆରଏସ୍ଏସ୍ରେ ତାଙ୍କର ଗୁରୁତ୍ୱ ଆହୁରି ବଢ଼ିଗଲା। 1978ରେ ତାଙ୍କୁ ଆରଏସ୍ଏସ୍ର ରିଜିଓନାଲ ଅର୍ଗାନାଇଜର ଭାବରେ ମନୋନୀତ କରାଗଲା। କିଛି ଦିନ ସୁରଟ ଓ ବରୋଦରାରେ କାମ କରିବା ପରେ 1979ରେ ତାଙ୍କୁ ଆରଏସ୍ଏସ୍ର ଦିଲ୍ଲୀ ବ୍ରାଞ୍ଚକୁ ପଠାଗଲା। କିଛି ଦିନ ପରେ ଦିଲ୍ଲୀରୁ ସେ ପୁଣି ଥରେ ଗୁଜୁରାଟ ପ୍ରତ୍ୟାବର୍ତ୍ତନ କଲେ। ସେହି ସମୟରେ ସେ ଏକ ପୁସ୍ତକ ମଧ୍ୟ ଲେଖିଥିଲେ, ଯାହାର ନାମ ଥିଲା ସଂଘର୍ଷ ମା ଗୁଜୁରାଟ। ସେହି ପୁସ୍ତକରେ ସେ ଗୁଜୁରାଟର ପଲିଟିକ୍ସ ଓ ସୋସାଇଟି ବିଷୟରେ ଗଭୀର ଭାବରେ ଡିସ୍କସ୍ କରିଛନ୍ତି। 1980ରେ ସେ ଗୁଜୁରାଟ ୟୁନିଭର୍ସିଟିରୁ ପଲିଟିକାଲ ସାଇନ୍ସରେ ନିଜର ଗ୍ରାଜୁଏସନ୍ ଶେଷ କଲେ। ତାଙ୍କର ନିଷ୍ଠାପରତାକୁ ଦେଖି ଆରଏସ୍ଏସ୍ 1985ରେ ତାଙ୍କୁ ବିଜେପିକୁ ସମର୍ପିତ କଲା। 1987ରେ ଭାରତୀୟ ଜନତା ପାର୍ଟିରେ ସେ ଅର୍ଗାନାଇଜିଂ ସେକ୍ରେଟାରୀ ଭାବରେ ଜଏନ୍ କଲେ। ବିଜେପିର ବରିଷ୍ଠ ନେତାମାନେ ତାଙ୍କ କାମରେ ଖୁବ୍ ପ୍ରଭାବିତ ମଧ୍ୟ ହେଲେ। ଏହି ସମୟରେ ସେ ଅଟଳ ବିହାରୀ ବାଜପେୟୀଙ୍କର ନିକଟତର ମଧ୍ୟ ହୋଇଥିଲେ। ଦଳରେ କାମ କରିବା ସମୟରେ ସେ ତାଙ୍କ ପାଖରୁ ବହୁତ କିଛି ଶିଖୁଥିଲେ ମଧ୍ୟ। ଆଜି ମଧ୍ୟ ଲକ୍ଷ୍ୟ କଲେ ଜଣାପଡ଼େ ଯେ ମୋଦିଙ୍କ ପାଖରେ ବାଜପେୟୀଙ୍କର ଛବି କିଛି ମାତ୍ରାରେ ପରିଲକ୍ଷିତ ହୋଇଥାଏ। ତେଣୁ ମୋଦିଜୀ ଯେଉଁଠାକୁ ଗଲେ, ସେ ଲୋକଙ୍କୁ ନିଜର ଦିବାନା ବନେଇଦେଲେ। ବିଜେପିରେ ମଧ୍ୟ ଏପରି କିଛି ହେଲା ଆଉ ତାଙ୍କର ପରିଶ୍ରମ ଖୁବ୍ ଶୀଘ୍ର ପ୍ରତିଫଳିତ ହେବାକୁ ଲାଗିଲା। 1990ରେ ତାଙ୍କୁ ବିଜେପିର ନ୍ୟାସନାଲ ଇଲେକ୍ସନ କମିଟିରେ ଇଲେକ୍ଟ କରାଗଲା। 1990ରେ ସେ ଲାଲକୃଷ୍ଣ ଆଡଭାନୀଙ୍କର ଭବ୍ୟ ରଥଯାତ୍ରାର ବହୁତ ସୁନ୍ଦର ଆୟୋଜନ କରିଥିଲେ। ସୋମନାଥ ଠାରୁ ଆରମ୍ଭ କରି ମୁମ୍ବାଇ ପର୍ଯ୍ୟନ୍ତ ଚାଲିଥିବା ଏହି ରଥଯାତ୍ରାରେ ମୋଦିଜୀ ଆଡଭାନୀଙ୍କର ସାରଥୀର କାମ କରିଥିଲେ। କେବଳ ଏତିକି ନୁହେଁ, ସେ ଗୁଜୁରାଟର ଷ୍ଟେଟ୍ ଆସେମ୍ବଲି ଇଲେକ୍ସନରେ ସୁନ୍ଦର ରଣନୀତି ପ୍ରସ୍ତୁତ ମଧ୍ୟ କରିଥିଲେ। ଏଥିସହିତ 1995ରେ ବିଜେପି ଗୁଜୁରାଟ ଆସେମ୍ବଲି ଇଲେକ୍ସନରେ ବଡ଼ ବ୍ୟବଧାନରେ ବିଜୟ ହାସଲ କରିଥିଲା। ବିଜେପି ପ୍ରତି ତାଙ୍କର ଏହିପରି ଅବଦାନ ଫଳରେ 1998ରେ ସେ ଦଳର ଜେନେରାଲ ସେକ୍ରେଟାରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ମାନେ ତାଙ୍କର ସାମର୍ଥ୍ୟ କାରଣରୁ ବିଜେପିରେ ମଧ୍ୟ ତାଙ୍କର ସଫଳତା ହାସଲ ହେଲା। ଦର୍ଶକ ବନ୍ଧୁ, ଏହାପରେ ନରେନ୍ଦ୍ର ମୋଦୀଙ୍କର ଜୀବନରେ ସବୁଠାରୁ ବଡ଼ ପଲିଟିକାଲ ଟର୍ନ ଆସିଲା 2001ରେ। 2001ରେ ସେ ଗୁଜୁରାଟର ତତ୍କାଳୀନ ମୁଖ୍ୟମନ୍ତ୍ରୀ କେଶୁଭାଇ ପଟେଲଙ୍କୁ ସେହି ପୋଜିସନରୁ ରିପ୍ଲେସ୍ କଲେ। ଅସଲରେ କେଶୁଭାଇ ପଟେଲଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହୁନଥିଲା, ସେଥିପାଇଁ ତାଙ୍କର ସ୍ଥାନ ନେବା ପାଇଁ ମୋଦିଜୀ ହିଁ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଥିଲେ। ଇତିମଧ୍ୟରେ ନରେନ୍ଦ୍ର ମୋଦୀଙ୍କର ପଲିଟିକାଲ କ୍ୟାରିୟରରେ ଗୋଧ୍ରା ରାୟଟ୍ସ ନାମକ ଏକ ବିବାଦପୂର୍ଣ୍ଣ ମୋଡ଼ ଆସିଥିଲା। ବିରୋଧୀ ଏହି ଦଙ୍ଗାକୁ ନେଇ ମୋଦିଜୀଙ୍କ ଉପରେ ଅନେକ ପ୍ରଶ୍ନ ମଧ୍ୟ ଉଠାଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ଭାବରେ ସେ ଗୁଜୁରାଟର ଇକୋନୋମି, ଏଗ୍ରିକଲଚର ଏବଂ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟକୁ ବହୁତ ତୀବ୍ର ଗତିରେ ବୁଷ୍ଟ କରିଥିଲେ। 2001 ଠାରୁ ଆରମ୍ଭ କରି 2010 ପର୍ଯ୍ୟନ୍ତ ଗୁଜୁରାଟ 10.9% ଗ୍ରୋଥ ରେଟ୍ ହାସଲ କଲା। ଗୁଜୁରାଟର ଏହିପରି ପ୍ରଗତିକୁ ଦେଖି ସାରା ଦେଶରେ ମୋଦିଙ୍କର ନାମ ଗୁଞ୍ଜରିତ ହେବାକୁ ଲାଗିଲା ଏବଂ ସେ କେବଳ ବିଜେପିର ନୁହେଁ, ବରଂ ସାରା ଦେଶର ଜଣେ ଷ୍ଟ୍ରଙ୍ଗ ଲିଡର ଭାବରେ ସାମ୍ନାକୁ ଆସିଲେ। ଏହାପରେ 2014ରେ ସେ ବାରାଣାସୀରୁ ପ୍ରଥମ ଥର ଲୋକସଭା ଆସନରେ ନିର୍ବାଚନ ଲଢ଼ିଥିଲେ ଏବଂ ବୃହତ ବ୍ୟବଧାନରେ ମଧ୍ୟ ବିଜୟ ହାସଲ କରିଥିଲେ। ଚା ବାଲା ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ମୋଦିଜୀଙ୍କର କାହାଣୀ ଲୋକଙ୍କ ମନରେ ଗଣତନ୍ତ୍ର ପ୍ରତି ଏକ ଅତୁଟ ବିଶ୍ୱାସ ସୃଷ୍ଟି କରିଥାଏ। ଯେବେଠାରୁ ସେ ନିଜର ପଲିଟିକାଲ ଲାଇଫରେ ସଫଳତା ହାସଲ କରିଛନ୍ତି, ଆଉ ପଛକୁ ଫେରି ଚାହିଁନାହାନ୍ତି। ସେ କହନ୍ତି କି ସାରା ଦେଶ ହେଉଛି ତାଙ୍କର ପରିବାର, ଆଉ ଦେଶର ସିଟିଜେନ ସହିତ ତାଙ୍କର ଏହି ଅତୁଟ ବନ୍ଧନ ଆଜି ତାଙ୍କର ସଫଳତାର ଅସଲ କାରଣ ହୋଇଅଛି। ଏହା ହେଉଛି ନରେନ୍ଦ୍ର ମୋଦୀଙ୍କ ଉପରେ ଦେଶର ଜନତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଅଟେ, ଯେଉଁ କାରଣରୁ 2014, 2019 ଏବଂ 2024ରେ ଦେଶର ଜନତା ତାଙ୍କୁ ସାରା ଦୁନିଆରେ ସବୁଠାରୁ ଅଧିକ ମତଦାନ କରି ବିଜୟୀ କରାଇଛନ୍ତି। ଯଦି ଆମେ ତାଙ୍କର 12 ବର୍ଷର ପ୍ରଧାନମନ୍ତ୍ରୀ କ୍ୟାରିୟର ଉପରେ ନଜର ଦେବା, ତ ସେ ଡିମନିଟାଇଜେସନ, ଜିଏସଟି, ସର୍ଜିକାଲ ଷ୍ଟ୍ରାଇକ୍ ପରି କେତେକ ମହତ୍ତ୍ୱପୂର୍ଣ୍ଣ ଡିସିସନ ନେଇଛନ୍ତି। ଆଉ କେବଳ ଇଣ୍ଡିଆ ନୁହେଁ, ବରଂ ସାରା ଦୁନିଆରେ ବଡ଼ ବଡ଼ ନେତା ମୋଦିଙ୍କୁ ପ୍ରଶଂସା ମଧ୍ୟ କରନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ସଂଘର୍ଷ ଓ ସଫଳତାର କାହାଣୀ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ଓ ସେୟାର କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଥାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।